କେନ୍ଦ୍ରାପଡ଼ା ସହରର ବୀରସତୀ ହାଟରେ ଆଜି ଲୋକଙ୍କ ଗହଳି ଚହଳି, ବ୍ୟବସାୟୀ ଓ ଖାଉଟିଙ୍କ ଭିଡ଼। କାହା ମୁହଁରେ ମାସ୍କ ଅଛି ତ କାହା ମୁହଁରେ ମାସ୍କ ନାହିଁ। କରୋନାର ଏପରି ସ୍ଥିତି ସମୟରେ ହାଟ ବଜାରରେ ଏପରି ଲୋକ ଗହଳି ଚହଳି ଲାଗି ରହିଛି।
କର୍ଫ୍ୟୁଟା ଆକ୍ଚୁଆଲି ଲଗେଇବା କଥା ସନ୍ଧ୍ୟା ନାଇଟ୍ କର୍ଫ୍ୟୁ ଯେଉଁଟା କରିବେ, ସନ୍ଧ୍ୟା 6ରୁ, ଯେଉଁଟା ଭିଡ଼ ହେଉଛି, ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ କରିବା କଥା। ନହେଲେ ସଟ୍ଡାଉନ୍ ଶନିବାର ରବିବାର କରିବା କଥା। ଦିନରେ ତ ଯେଉଁ ଅବସ୍ଥା, ରାତିରେ ତ ସେ ଅବସ୍ଥା। ବନ୍ଦ କରି ଲାଭ କ'ଣ? ଦିନରେ ବରଂ ଅଧିକା ଲୋକ ଚଳପ୍ରଚଳ ହେଉଛନ୍ତି।
ଏହି କେନ୍ଦ୍ରାପଡ଼ା ସହରରେ କାଲି ରାତି 9ଟା ପରେ ରାସ୍ତାରେ ଗୋଟେ ଲୋକକୁ ପାଇ ପୋଲିସ ଗୋଡ଼ାଉଥିଲେ। ଆଜି ସେହି ରାସ୍ତାରେ ଦେହରେ ଦେହ ପିଟୁଛନ୍ତି ଲୋକ। କରୋନାର ଏପରି ଲୋକ ଦେଖାଣିଆ କଟକଣାକୁ ଲୋକେ ଅପସନ୍ଦ କରିଛନ୍ତି। ପ୍ରଶାସନ କର୍ଫ୍ୟୁ ସହିତ ଦିନରେ କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।